ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ସମସ୍ତେ ହସୁଥାନ୍ତୁ ଆଉ ସମସ୍ତେ ହସୁଥାନ୍ତୁ। ସକାଳ ଆସିକି ପାଖାପାଖି 7ଟା ହେଇଗଲାଣି। ଆଜି ପୁରା ମେଘୁଆ ପାଗ କରିଛି, ଏତେ ବି ଖରା ପଡ଼ିନି। ଦେଖିପାରୁଥିବେ, ଖରା ପଡ଼ିନି। ମୁଁ ଅଲରେଡ଼ି କାମ ଧନ୍ଦା ସାରି ରେଡ଼ି ହେଇସାରିଲିଣି। ଏବେ ଉପର ଘରକୁ ଆସିଛି। ସବୁ କବାଟ ଫବାଟ ଦିଆହେଇଛି, ଦେଖିପାରୁଥିବେ, ସବୁ କବାଟ ଦିଆହେଇଛି। ତାକୁ ଖୋଲିବି, ଖୋଲା ଖୋଲି କରିକି ଘର ଓଳାଓଳି କରିଦେବି। ଘର ଓଳାଓଳି କରିବା ଟାଇମ୍। ତ ଦେଖିପାରୁଥିବେ, ମୋ ରୁମ୍ରେ ଖାଲି ମୁଁ ଖଟଟା ହିଁ ପକାଇ ଦେଇଛି, ଆଉ ବି କିଛି ନାହିଁ। ଖଟ ପକାଇ ଦେଇଛି। ବହୁତ ଏ ଘରେ ବି ବହୁତ ଗରମ ଲାଗୁଛି, ଇଚ୍ଛା ବି ହେଉନି ଶୋଇବା ପାଇଁ। ମୁଁ ହିଁ ତଳ ଘରେ ହିଁ ଶୋଉଛି, ଉପରକୁ ଆସୁନି ଶୋଇବା ପାଇଁ। ତାପରେ କେହି ବି ଘରେ ନାହାନ୍ତି। ମା ଥିଲେ, ମା ସବୁ ମାନେ ଶୁଅନ୍ତି, ସେଇ ବାଟ ଘରେ ଶୁଅନ୍ତି। ଦେଖିପାରୁଥିବେ, ସେଇଠି ସେପଟେ ଫ୍ୟାନ୍ ଲାଗିଛି, ମା ଶୁଅନ୍ତି। ମାଆଙ୍କ ପାଖରେ ଆସି ବେଳେବେଳେ ଶୋଇପଡ଼େ, ନଚେତ୍ ଏକା ଏକୁଟିଆ ଶୋଇବା ପାଇଁ ବହୁତ ଡର ଲାଗୁଛି। କେହି ବି ଶୋଉନାହାନ୍ତି, ଆମେ ଶୋଉନି। ଆମେ କାଲି ମୋ ଝିଅରେ ମୋର ତଳେ ଶୋଇଥିଲୁ, ତଳ ରୁମ୍ରେ। ବାବା ବି ଥିଲେ ସେପଟେ ତଳେ। ସେପଟ ରୁମ୍କୁ ବାବା ବି ଯାଇନଥିଲେ। ଘରେ ଯେହେତୁ କେହି ନାହାନ୍ତି, ତ ସେଥିଲାଗି କେହି ଯାଇନଥିଲେ। ତ ଓକେ, ଚାଲନ୍ତୁ, ମୁଁ ଏବେ ଟିକେ ଘର ଫର ଓଳେଇ ଦିଏ, ଆପଣମାନଙ୍କ ସହିତ କଥା ହେଉଛି।
ବର୍ତ୍ତମାନ ଏବେ ମୋର ଘର ଫର ଓଳା ସରିଗଲା। ମୁଁ ଏବେ ଯାଉଛି ଠାକୁର ପୂଜାପୂଜି କରିଦେବି। ତ ମା ତ ନାହାନ୍ତି କି ବଡ଼ ମା ବି ନାହାନ୍ତି ଫୁଲ ଫୁଲ ତୋଳିକି ଆଣିବା। ମୁଁ ଯାଉଛି, ଦେଖିବି ବାରିରେ ଫୁଲ ଫୁଲ ସବୁ ତୋଳିକି ଆଣିବି, ତାପରେ ଯାଇ ଠାକୁର ପୂଜା କରିବି। କେହି ବି ଛୁଆ ବି କେହି ନାହାନ୍ତି, ସବୁ ସ୍କୁଲ ପଳେଇଛନ୍ତି। ତ ଚାଲନ୍ତୁ, ମୁଁ ଏବେ ବାରିକି ଯିବି, ଫୁଲ ଫୁଲ ତୋଳିକି ଆଣିବି। ଚାଲନ୍ତୁ ଯିବା। ଠାକୁର ପୂଜା କରିସାରିଲା ପରେ ପୁଣି ମୋର ରୁଟି କରିବାର ଅଛି, ବାପା ଖାଇବେ। ତ ରୁଟି ପୁଣି ଭଜା ଭୁଜି କ'ଣ କରିବି।
ବାରିରେ କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି। ଜଗନ୍ନାଥ। ଆଉ ସବୁ ଫୁଲ ଦୂର ଦୂରରେ ହେଇଛି, ମୁଁ କେମିତି ଆଣିବି? ଟଗର ଫୁଲ। ଆମ ବୁଦ୍ଧିଆ ବି ମୋ ସହିତ ଆସିଛି ଭାରି। ଚାଲ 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 ଚାଲ। ଏଇଟା ହେଉଛି ଆମ ବାରି। ମୁଁ ବାରି ଭିଡ଼ିଓ ଗୋଟେ ଆଣିବି, ପଛରେ ଆଣିବି, ଏବେ ମୋ ପାଖରେ ଟାଇମ୍ ନାହିଁ। ଏତିକି ଫୁଲ ହିଁ ମୁଁ ତୋଳିକି ଆଣିଲି। ଅଲରେଡ଼ି ଠାକୁର ପୂଜା ପୂଜି ସରିଗଲା। ମୁଁ ଏବେ ବ୍ରେକଫାଷ୍ଟ କରିବା ଟାଇମ୍। ଏବେ ଯାଉଛି କ୍ଷୀରଟା ବସେଇଦେବି। କ୍ଷୀର ଆଉ କୁନ୍ଦୁରି ଆଣିଛି, କୁନ୍ଦୁରି ଆଳୁ ଭାଜିଦେବି। ଏପଟେ ଆଜି ଚୁଲି ବାହାରେ ଲଗେଇବିନି, ସେ ଘରେ ଭାବୁଛି ଲଗେଇଦେବି। ତ ବାପାଙ୍କର ମୋର ଯେହେତୁ ଖାଇବୁ, ତ ବହୁତ ଅଳ୍ପ ରୋଷେଇ ହେବ। କି ନାହାନ୍ତି ଯେହେତୁ ଘରେ, ତ ବହୁତ କମ୍ ରୋଷେଇ ହେବ। ଭାବୁଛି ଏଇଠି କରିଦେବି, ଏଇଠି ଭଜା କୁନ୍ଦୁରି ଆଳୁ ଭାଜିଦେବି, ଭାତ ବି ଏଇଠି ବସେଇଦେବି। ଚାଲ।
ଚୁଲି ଲଗେଇବା ମୋ ପାଇଁ ବହୁତ କଷ୍ଟ। ମା ଲଗେଇ ଦିଅନ୍ତି, ସବୁ ବସେଇ ଦିଏ। କିରୋସିନ ନଥିଲେ, ବିନା କିରୋସିନରେ ଚୁଲି ଲଗେଇବା ପାଇଁ ଭାରି କଷ୍ଟ, ଆପଣମାନେ ବି ଜାଣିଥିବେ। ଏଇ ଜରି ଅଛି ବୋଲି ଜରି ସବୁ ବସେଇ ଦେଉଛି, ଲଗାଉଛି।
ଧୂଆଁ ହେଲା, ଲାଗିଯାଉ। ଯାଉଛି କୁନ୍ଦୁରିଟା କାଟିଦେବି। କେଉଁମାନଙ୍କୁ କୁନ୍ଦୁରି ଖାଇବାକୁ ଭଲ ଲାଗେ? ମୋତେ ତ ବିଲକୁଲ କୁନ୍ଦୁରି ଭଜା ଖାଇବାକୁ ଭଲ ଲାଗେନି, କିନ୍ତୁ ମୋ ଶ୍ୱଶୁରଙ୍କର ବହୁତ ପସନ୍ଦ କୁନ୍ଦୁରି ଆଳୁ ଭଜା। ଆଉ ସେଥିଲାଗି କୁନ୍ଦୁରି ପୁଳାଏ ଖଣ୍ଡେ ନେଇ ଆସିଛନ୍ତି। ମା ବି ବହୁତ ବିଗିଡ଼ନ୍ତି କୁନ୍ଦୁରି ଆଣିଲେ, ମା ବି ଭଲ ପାଆନ୍ତି ଏମିତି ଖାଇବା ପାଇଁ। ବାପା ଖାଇବେ, ବାପାଙ୍କର ଇଚ୍ଛା ଅଛି, ତ ସେଥିରେ ବିଗିଡ଼ିବା କିଛି ନାହିଁ। ବାପାଙ୍କ ପାଇଁ ଭାଜିଦେବି, ମୋ ପାଇଁ ଗୋଟେ ଆଉ ଗୋଟେ କ'ଣ କରିଦେବି, ଖାଇବେ। ଆଉ କୁନ୍ଦୁରିଟା ପୁରା ଖଟା ଖଟା ଲାଗେ। ଆଉ ଏ କୁନ୍ଦୁରି ବେଶୀ ଶୁଆମାନେ ଖାଇବାକୁ ଭଲ ପାଆନ୍ତି। ଯେଉଁମାନଙ୍କର ଶୁଆ ଥିବେ ପ୍ରାୟ କୁନ୍ଦୁରି ଆସେ। ମୋ ବଡ଼ ଦିଦି ଘରେ 4-5ଟା ଶୁଆ ରଖିଥିଲେ। ତ ମୁଁ ଯେତେବେଳେ ତାଙ୍କ ଘରକୁ ବି ଯାଉଥିଲି, ମ୍ୟାରେଜ୍ କରିନଥିଲି, ମୁଁ ଯେତେବେଳେ ଯିବି, ମାନେ ଯେଉଁ କୁନ୍ଦୁରି ପାଚି ଯାଇଥିବ, ମୋ ଦେଇ ଶ୍ୱଶୁର କହିବେ ଆଉ ଶୁଆମାନଙ୍କୁ ଏ କୁନ୍ଦୁରି ଦେଇଦେ, ଖାଇବେ। ମୋତେ ବଢ଼ିଆ ଲାଗେ ଶୁଆମାନଙ୍କୁ କୁନ୍ଦୁରି ଦେବା। କେତେ ଶୁଆ ଥିଲେ, କେତେ ପଶୁ ପକ୍ଷୀ ଥିଲେ, ଏବେ ଆଉ ତାଙ୍କର ସେମିତି କିଛି ନାହିଁ। ଆଉ ଶୁଆ ସବୁ କୁଆଡ଼େ ଉଡ଼ି ଆଡ଼ି ଗଲେଣି। ଆଉ ବି ବାପା ଗଲା ପରେ ଆଉ କେହି ବିଶେଷ କେୟାର ନେଲେନି, ଏମିତି ଗଲେ। ଆଉ ଭାଇ ବି ପ୍ରାୟ ରଖିଥିଲେ ପାରା, ଧଳା ପାରା ବହୁତ ରଖିଥିଲେ। ଧଳା ପାରା ପୁରା ଡିଜାଇନରେ ତାଙ୍କ ପର କାଟନ୍ତି, ବଢ଼ିଆ ଲାଗେ ସେ ପାରା ବି। ଯୁଆଡ଼େ ଯାଇଥିବେ ଭାଇ ରଖିଥିବେ, ପୁରା ଯୁଆଡ଼େ ଯିବେ ପୁଣି ଖାଇବା ପାଇଁ ପୁଣି ଆସିବେ। ପଶୁପକ୍ଷୀ ରଖିପାରିବ ଯଦି, ନେଇ ଆଣି ଥୋଇପାରିବ ତାହେଲେ ରଖିବେ। ଆଉ ଯିଏ ନେଇ ଆଣି ଥୋଇପାରୁନଥିବ, ରଖିକି ବି କିଛି ଲାଭ ନାହିଁ। ଭାଇ ସେତେବେଳେ, ସାନ ଭାଇ ଯିଏ ଦିଦିଙ୍କ ଦିଅର, ସିଏ ସବୁବେଳେ ନେଇ ଆଣି ଥୋଉଥିଲେ, ମାନେ ସବୁ ପଶୁ ପକ୍ଷୀ। ପଶୁ କହିବାକୁ ଗଲେ କୁକୁର ରଖିଥିଲେ 8-10ଟା କୁକୁର, ବିଲେଇ ବି ରଖିଥିଲେ ତାଙ୍କର। ଆଉ ତାପରେ କ'ଣ ଓଧ, ନେଉଳ। ତାପରେ ଘରେ କେହି ନାହାନ୍ତି, ଟିକେ ଖୁଡ଼ ଖାଡ଼ ହେଇଗଲେ ଡର ବହୁତ ଲାଗୁଛି। କୁନ୍ଦୁରି ଆଳୁଟା ଭାଜିଦେବା, ତାପରେ ବାପାଙ୍କ ପାଇଁ ଖାଲି ରୁଟି କରିଦେବା। ମୁଁ ସକାଳେ ରୁଟି ଖାଏନି, ମୋତେ ଭଲ ଲାଗେନି ସକାଳେ ରୁଟି ଖାଇବା ପାଇଁ। ରାତିରେ ଖାଇଦିଏ, କିନ୍ତୁ ସକାଳେ ଖାଇ ହୁଏନି। ମୁଁ ଆଜି ରାତିରେ ଗୋଟେ ଭଲ ରେସିପି କରିବି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନେ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ କରୁଛି। ଆପଣମାନେ ଦେଖିଥିବେ କି କରିଥିବେ, କିନ୍ତୁ ମୁଁ କରିବି। ଏଇଟା ମୁଁ ଆଉ ଥରେ କରିଥିଲି, ମାଆଙ୍କୁ ଦେଇଥିଲି ଖାଇବା ପାଇଁ, ଆଉ ବାପା ବୋଉ ସମସ୍ତେ ଖାଇଥିଲେ, କହିଲେ ଭଲ ଲାଗୁଛି। ଆଉ ଆଜି କରିବି ସେ ରେସିପିଟା, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେ ଭିଡ଼ିଓଟାକୁ ଦେଖିବେ ନିଶ୍ଚିତ। ଏ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆଉ ରେସିପି ମୁଁ ଅପଲୋଡ଼ କରିବି କାଲି। ସେ ରେସିପିଟା ଅପଲୋଡ଼ କରିବି ମୁଁ କାଲି 10ଟା, ମର୍ଣ୍ଣିଂ 10ଟା ଭିତରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଜି ଯେଉଁ ରେସିପିଟା ସେ ବନେଇବି, କାଲି ମୁଁ ମର୍ଣ୍ଣିଂରେ ଅପଲୋଡ଼ କରିବି। ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କେତେବେଳେ ଅପଲୋଡ଼ କରିବି। ତ ଆପଣ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ମୁଁ ଆଣିବି ରେସିପି ଭିଡ଼ିଓ ଗୋଟେ ଗୋଟେ ଆଣିବି। ମୁଁ ଯେଉଁଗୁଡ଼ା ଆଇଟମ୍ କରୁଛି ଗୋଟେ ଗୋଟେ ଭିଡ଼ିଓ ଆଣିବି। ଯେହେତୁ ଟାଇମ୍ ମିଳୁନି ତ ମୁଁ ଆଣିପାରୁନି। ଓକେ, ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସେତିକି ଭଲ ପାଇବା ଦେଉଥାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଥାନ୍ତୁ, ଆଉ ସପୋର୍ଟ ବି କରନ୍ତୁ, ମୁଁ ଯେମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ଆଉ ଅଧିକରୁ ଅଧିକ ଲୋକଙ୍କୁ ସେୟାର ବି କରନ୍ତୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି। ମୁଁ ସବୁବେଳେ କହି ଆସିଛି, ଆପଣମାନଙ୍କ ସପୋର୍ଟ ମୋର ସବୁକିଛି। ଆପଣମାନେ ଯଦି ସପୋର୍ଟ ନ କରିବେ, ମୁଁ ଆଗକୁ ଯାଇପାରିବିନି। ଆପଣମାନେ ସବୁକିଛି ମୋର, କହିବାକୁ ଗଲେ ମୋ ଫ୍ୟାମିଲି ମେମ୍ବର ଆପଣମାନେ। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ବେଶୀ ଆଳୁ ପକାଇବିନି। ଦେଖନ୍ତୁ, ବଡ଼ ଆଳୁଟା ଆଣିଥିଲି, ଫାଳେ ପକାଇଲି ଆଉ ଫାଳେ ରଖିଲି, ତା ଭିତରେ ପକାଇଦେବି। ଯେହେତୁ ବାପା ଆଳୁ କମ୍ ଖାଆନ୍ତି, ମୁଁ ତ କୁନ୍ଦୁରି ଭଜା ଖାଇବିନି, ଆଉ ତା ଦେହରେ ଆଳୁ ପଡ଼ିଲେ ବି ମୋତେ ମୁଁ ଖାଇବିନି ସେ ଭଜା। ଖାଲି ବାବାଙ୍କ ପାଇଁ ଭାଜିଦେବି। ବାପା ଆମର ବହୁତ କମ୍ ଆଳୁ ଖାଆନ୍ତି, ଆଳୁ ବେଶୀ ଖାଆନ୍ତିନି। ଆମ ଗୁଡୁଲଟା ନାହିଁ, ପଳେଇଯାଇଛି, ବହୁତ ଭଲ ଲାଗୁନି, ଜମା ଭଲ ଲାଗୁନି। ସବୁବେଳେ ଥିବ ରା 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 ହେଉଥିବ, ବଢ଼ିଆ ଲାଗେ।
ସକାଳେ ବି ତା ସହିତ ଭିଡ଼ିଓ କଲ୍ରେ କଥା ହେଇଯାଇଥିଲି। ଗୋଟେ ପିଲା ତା ବୋଉକୁ ଡାକି ଡାକି ଲାଷ୍ଟକୁ ତା ବୋଉର ନାଁ ଧରି ଡାକୁଛି, ଯେମିତି ଶୁଣିପାରିବ, ଭାବିବ ଆଉ ଗୋଟେ କିଏ ବଡ଼ ଲୋକ ଡାକିଲା ମୋତେ। ମୋର ଗୋଟେ ସାଙ୍ଗ ଅଛି, ସିଏ ମାନେ ଅଲରେଡ଼ି ତାର ବର୍ଷେ ପାଖାପାଖି ହେବ ସେ ସାଙ୍ଗଟେ। ତ ସେ ମୋତେ ପ୍ରାୟ କୁହେ କି ଆଉ ତୁ ଭଲ ରେସିପି ଭିଡ଼ିଓ ସେୟାର କର, ମାନେ ଭଲ ଭଲ ରୋଷେଇ ଭିଡ଼ିଓ ସବୁ ସେୟାର କର। ମୁଁ କୁହେ ହଁ, ମୁଁ ସେୟାର କରିବି। ତ ଯେହେତୁ ଆମ ଘରେ ବହୁତ କାମ ପଡ଼ିଯାଏ, ସେଥିଲାଗି ମୁଁ କରିପାରେନି। ତ ମୁଁ ଭାବେ, ଚେଷ୍ଟା କରେ ଆଣିବି ଗୋଟେ ଗୋଟେ ଭିଡ଼ିଓ। ଯେଉଁମାନେ ଚାହୁଁଛନ୍ତି, ସେ ବି ତ ମୋର ଗୋଟେ ଫ୍ୟାମିଲି ମେମ୍ବର, ସେ ମୋ ସବସ୍କ୍ରାଇବର, ମୋ ଫ୍ରେଣ୍ଡ। ମୁଁ ଚାହେଁ ମାନେ ସମସ୍ତଙ୍କର ଗୋଟେ ଗୋଟେ କାର୍ଯ୍ୟକୁ ଫୁଲଫିଲ୍ କରିବା ପାଇଁ, ମାନେ ସଫଳ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଟାଇମ୍ ମିଳେନି। କିନ୍ତୁ ଟାଇମ୍ ଆସିଲେ ମୁଁ ନିଶ୍ଚୟ ଗୋଟେ ଗୋଟେ ରେସିପି ସେୟାର କରିବି, ମୁଁ ଯେଉଁଗୁଡ଼ା ସବୁ ଆଇଟମ୍ କରେ ଗୋଟେ ଗୋଟେ ବେଳେବେଳେ। ତ ଆପଣମାନେ ଜାଣିଥିବେ, ଏତେ ମାନେ ଆମ ଘରମାନଙ୍କରେ ଏତେ ରୋଷେଇବାସ ଇଏ ନାହିଁ, ମାନେ ରୋଷେଇବାସ କରିକି ଅପଲୋଡ଼ କରିକି ଛାଡ଼ିବାକୁ ଟାଇମ୍ ନାହିଁ। ତ ଭିଡ଼ିଓ ମୁଁ ଗୋଟେ ଭାବୁଛି ଗୋଟେ ଷ୍ଟାଣ୍ଡ ଆଣିବି, ଫୋନ୍ ଷ୍ଟାଣ୍ଡ ଆଣିବି, ଭିଡ଼ିଓ କରିବା ପାଇଁ ମୋତେ ସୁବିଧା ହେବ ରୋଷେଇ ଭିଡ଼ିଓ। ତ ଆଣିନି, ଏବେ ବ୍ଲଗିଂ ଭିଡ଼ିଓ କରୁଛି। ବ୍ଲଗିଂ ଭିଡ଼ିଓ ବି କରିବି ଆଉ ମୋର ରେସିପି ଭିଡ଼ିଓ ସବୁ ବି ସେୟାର କରିବି। ମୁଁ ଯେଉଁଗୁଡ଼ା ଭଲ ଭଲ ରେସିପି ତିଆରି କରୁଛି, ମୁଁ ସେଗୁଡ଼ା ବି ସେୟାର କରିବି। ଆପଣମାନେ ବି ଦେଖିବେ ସେ ଭିଡ଼ିଓ ସବୁ, ମୋତେ ଦେଖିବେ ଆଉ ମୋତେ କହିବେ। ଆପଣ ବି ନିଶ୍ଚୟ କରି ଖାଇବେ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ବି ସେୟାର କରିବେ, କହିବେ କି କମେଣ୍ଟରେ ଜଣାଇବେ କେମିତି ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି ନା ନାହିଁ। ତ ମୁଁ କହିପାରିବିନି, କିନ୍ତୁ ଆମ ଘର ଲୋକ କୁହନ୍ତି ଭଲ ଲାଗୁଛି। 100ରୁ 100% ତ ଦେଇପାରିବେନି, 80% କୁହନ୍ତି ଭଲ ଲାଗୁଛି ବୋଲି। ଓକେ, କୁନ୍ଦୁରି ଆଳୁ ଭଜା ଅଲରେଡ଼ି ବସିଯାଇଛି। ମୁଁ ଏବେ ଯାଉଛି ଅଟା ଚକୁଟିବି।
ଭଜା କମ୍ପ୍ଲିଟ୍, ଭାତ ଅଲରେଡ଼ି ବସେଇ ସାରିଲିଣି, ରୁଟି ବି କରିସାରିଲିଣି। ବର୍ଷା ବହୁତ ଜୋରେ ଉଠେଇଛି, ବର୍ଷା ହେବାର ଅଛି ବୋଧେ। ହଁ, କହୁଥିଲା ସମାଚାରରେ କହୁଥିଲେ ବର୍ଷା ହେବାର ଅଛି। ଓକେ, ଆଜି ପାଇଁ ଏତିକି, ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି ଆଉ ଆପଣଙ୍କ ମନ ଖୁସି କରିପାରିବି। ଓକେ, ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହୁଛି। ସରି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ହସୁଥାନ୍ତୁ। Bye bye.